ଏ ସିପୁ, ସିପୁ, लिपो, लिपो भैया, ये जल गया, जल गया। ତ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଜାଗା ରିସେଣ୍ଟ ଏବେ ଲ୍ୟାଣ୍ଡସ୍କେପ୍ ହେଲା। ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ। ତ ଦେଖିପାରୁଥିବେ, ଆମେ ସବୁ ରେଡ଼ି ହେଇକି ବାହାରି ସାରିଲୁ। ଦେବାଶିଷ ରେଡ଼ି, ମୁଁ ବି ରେଡ଼ି, ସବୁ ରେଡ଼ି ବି ହେଉଛନ୍ତି। ପାଗର ଦେଖନ୍ତୁ, ପାଗ କେମିତି ପୁରା ଦେଇଛି। ମାନେ ବର୍ଷା ଚାଲିଛି କାଲି ରାତିରେ। ଆମେ ଜଲ୍ଦି ଯିବାର ଥିଲା ରାତି 4ଟାରୁ, କିନ୍ତୁ ସେଇଥିପାଇଁ ଲେଟ୍ କରିକି ଆମେ ଉଠିଲୁ, କାରଣ ବର୍ଷା ହେଉଛି, ଯାଇ ହେବନି, ଉପରେ ଛାଡ଼ିବେ ନ ଛାଡ଼ିବେ। ତ ବର୍ତ୍ତମାନ ଆଉ ମର୍ଣ୍ଣିଂ ଟାଇମ୍ରେ ଆମେ ବାହାରିବୁ ଏବେ। ଆଉ ପାଗ ମାନେ ପୁରା ମାନେ ଅଲଗା ପ୍ରକାର ଖରାପ କରିଦେଇଛି। ଆଉ ବାଟରେ ଚାଲନ୍ତୁ ଦେଖିବା କେମିତି କ'ଣ ଲ୍ୟାଣ୍ଡସ୍କେପ୍ ବି ହେଉଥିବ, ଦେଖି ଦେଖି ଆମେ ଯିବୁ ଆଉ ଟ୍ରେକିଂ କରିକି ଯିବୁ। ଏବେ ଟ୍ରେକିଂ ଷ୍ଟାର୍ଟ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବେ ଆମେ ଟ୍ରେକିଂରେ କ'ଣ କ'ଣ କଲୁ, କ'ଣ ନାହିଁ, କ'ଣ ସୁବିଧା ଅସୁବିଧା ହେଲା। ତ ଚାଲନ୍ତୁ। ଦେଖିବା ତ ଆମେ ବାହାରି ପଡ଼ିଛୁ ଏବେ ଟ୍ରେକିଂ ପାଇଁ। ଆମ ଟ୍ରେକିଂ ଏବେ ଏଠୁ ଷ୍ଟାର୍ଟ ହେବ ଗୌରୀକୁଣ୍ଡରୁ। ଆମେ ଯେଉଁ ଥିଲୁ ଗଭର୍ଣ୍ଣମେଣ୍ଟର ଯେଉଁ ବହୁତ ସୁବିଧା କାଲି ମିଳିଲା, ଭଲ ବି ଜିନିଷ ଏଠି ମିଳିଲା, ଖାଇବା ପିଇବା ବି ଭଲ ଥିଲା। ଏ ସବୁ ରେଡ଼ି ଦେଖିବା, ପୁରା ରେନିକୋଟ୍ ପିନ୍ଧିକି ବର୍ଷା ଚାଲିଛି ପୁରା କଣ୍ଟିନ୍ୟୁଅସଲି, ଆଉ ପୁରା ସମସ୍ତେ ରେଡ଼ି। ତ ଚାଲନ୍ତୁ ଯିବା। ବାଡ଼ି ବି ଦରକାର, ବାଡ଼ି ଫାଡ଼ି କିଣା ହେଇନି, ବାଡ଼ି ଫାଡ଼ି କିଣିବୁ, କିଣିକି ଚାଲିବା ଷ୍ଟାର୍ଟ। 8ଟା ବେଳେ ଆମେ ଟ୍ରେକିଂ ଷ୍ଟାର୍ଟ କଲୁ। ଏବେ ଆଗେ ସବୁ ଚାଲିଛନ୍ତି, ଆମ ବବୁଲୁ ମୋର ପଛରେ ଚାଲିଛି। ଚାଲନ୍ତୁ ଦେଖିବା। ଯେତେବେଳେ ବାବା ପାଖରେ ପହଞ୍ଚୁଛନ୍ତି, ଗୋଟେ ସାଇଡ଼ରେ ପୁରା ଘୋଡ଼ା ଚାଲିଛନ୍ତି, ମାନେ ଘୋଡ଼ା ନୁହଁ, ଖଚର ଘୋଡ଼ା ମିଶିକି ଅଛନ୍ତି। ଯିଏ ଘୋଡ଼ା ନେବା ତା ଘୋଡ଼ା ନେବେ, ଆଉ ସେମାନେ ଯେଉଁମାନେ ଯିବା କଥା ଚାଲିକି ସେମାନେ ଯାଉଛନ୍ତି। ନଜାରା ଦେଖନ୍ତୁ, ବାବାଙ୍କ ନଜାରା। ସକାଳୁ ବର୍ଷା ଚାଲିଛି, ଫିରି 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 ବର୍ଷା ବି ହେଉଛି। ଆଗରେ ସବୁ ଆମର ଚାଲିକି ପଳେଇଲେଣି। ଇଏ ହେଉଛି ଆମର ଷ୍ଟାର୍ଟିଂ ଗେଟ୍ କେଦାରନାଥ ବାବାଙ୍କର, ଦେଖିପାରୁଥିବେ। ଦେଖନ୍ତୁ, ମାନେ ପୁରା ବାଦଲ, ମାନେ ସବୁ ବାଦଲ ଭିତରେ ଚାଲିଗଲା ଭଳିଆ ଲାଗୁଛି। ଆଉ ଆମେ ଗୋଟେ ଘଣ୍ଟା ଭିତରେ 2.5 କିଲୋମିଟର କଭର କରିସାରିଲୁଣୁ। ବାଟ ସାରା ଏମିତି ପୁରା ପାଣି, ଯେହେତୁ ବର୍ଷା ହେଉଛି, ବାଟ ସାରା ପୁରା ପାଣି ଏମିତି ଚାଲିଛି। ଠିକ ଅଛି, ରେଷ୍ଟ ନେଉଛନ୍ତି। କ୍ରାଉଡ଼ ଦେଖନ୍ତୁ, ମାନେ ଆଉ କିଛି ଦେଖା ହିଁ ଯାଉନି ଉପରକୁ, ରାସ୍ତା କିଛି ବି ଦେଖାଉନି, ମାନେ ଏଇଠି ପାଖରେ ଠିଆ ହେଲେ ବି ଦେଖାଉନି। ପୁରା ପାଗ ଦେଖନ୍ତୁ କେମିତି କରିଦେଲା। କ'ଣ କେମିତି ଏକ୍ସପିରିଏନ୍ସ ଟିପୁ?
ବହୁତ କଷ୍ଟ।
ତ ଦେଖିପାରୁଥିବେ, ଏଠି ଲ୍ୟାଣ୍ଡସ୍ଲାଇଡ୍ ହେଇଛି, କାଲି ହିଁ ହେଇଥିଲା, ରାସ୍ତା ବନ୍ଦ ଥିଲା ରାସ୍ତା। ଆଉ ଆମେ ସେଥିପାଇଁ ଟିକେ ଲେଟ୍ରେ ବି ବାହାରିଲୁ ଏଇ ବର୍ଷା ଯୋଗୁଁ। ଦେଖନ୍ତୁ, ମାନେ କିଛି ନାହିଁ, ପୁରା ନେଇଯାଇଛି ରାସ୍ତାକୁ, ଜଷ୍ଟ ଖାଲି ଚାଲିକି ଯିବାକୁ ରାସ୍ତା ଟିକେ ଅଛି। ବହୁତ ହାର୍ଡ଼, ମାନେ ଚାଲିକି ଟ୍ରେକିଂ କରିକି ଯିବା ଉପରକୁ। ତ ଯେଉଁମାନେ ଆସୁଛନ୍ତି, ଦେଖି ଚାହିଁକି ଟିକେ ଆସନ୍ତୁ, ପାଗ ଦେଖିକି ଫାଇନାଲି ଆସନ୍ତୁ। ବର୍ତ୍ତମାନ 84 ଭୈରବ ପାଖରେ ପହଞ୍ଚିଗଲେଣି। ଦେଖିପାରୁଥିବେ, ପିଠୁରେ ଯାଉଛନ୍ତି ଲୋକ, ଆଉ ବହୁତ ଲୋକ କିନ୍ତୁ ଚାଲିକି ଯାଉଛନ୍ତି ପ୍ରାୟ। ଆଜି ଘୋଡ଼ା ବି ବହୁତ କମ୍ ଅଛି, ଲୋକ ବହୁତ ଅଛନ୍ତି କିନ୍ତୁ ଘୋଡ଼ା ବହୁତ କମ୍ ଅଛି। ଆଉ ଇଏ ହେଉଛି ପାଲକି। ପାଲକିରେ ବି ଯେଉଁମାନେ ଯିବା କଥା, ଦେଖନ୍ତୁ, ଚାରିଜଣ ବୋହିକି ନେଉଛନ୍ତି, ବହୁତ କଷ୍ଟ। ବର୍ତ୍ତମାନ ଆମେ 4 କିଲୋମିଟର ଆସିସାରିଲୁଣି ଚଢ଼ିକି। ଦେବାଶିଷ, କେମିତି କ'ଣ ଚଢ଼ିବାଟା ଲାଗୁଛି?
ବହୁତ ସୁନ୍ଦର, ଅତି ସୁନ୍ଦର।
ହେଲା, ଟିକେ କଷ୍ଟ ହେଉଛି ଅବଶ୍ୟ, କିନ୍ତୁ ଚାଲି ହେଉଛି ଆରାମରେ।
ପୁରା
ହେଲା, ବାବାଙ୍କ ପାଖକୁ ବାବାଙ୍କ ପାଖକୁ ଆସିବା ମାନେ ନିଶ୍ଚିତ ଚାଲିକି ଯାଆନ୍ତୁ, ଏନ୍ଜୟ କରି କରିକା ଯିବେ, ଜଣା ପଡ଼ିବନି ବାଟ କେତେ ବାଟ।
ଆସନ୍ତୁ, ବୁଲିକି ଯାଆନ୍ତୁ।
ଆଉ ମାତ୍ର 12 କିଲୋମିଟର ରହିଲା। ଏ ଖଚର ମାନେ ବହୁତ ହଇରାଣ କରୁଛନ୍ତି। ଯଦି ଭଲସେ ନ ଚାଲିବେ, ସିଧା ପେଲି ଦେଲେ ଏକାଥରେ ତଳକୁ।
ଚାଲିଲା ବେଳେ ଟିକେ ଧ୍ୟାନ ଦେବେ ଖଚର।
ଏଇ ଖଚର ବାଲାଙ୍କୁ ବହୁତ ହଇରାଣ କରୁଛନ୍ତି ସେଇମାନେ।
ଦେବେ ପେଲିକି ତଳକୁ।
ହଁ, ନିହାତି।
ଚାଲନ୍ତୁ, ଆଗରେ କୋଉଠି ରହିଲେ ପୁଣି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ନେଇଛୁ, ଦେଖିପାରୁଥିବେ। ଶିବୁ, କ'ଣ କେମିତି ଲାଗୁଛି?
ବାବାଙ୍କ ପାଖକୁ ଆସିଛୁ, ଯେତେ କଷ୍ଟ ହେଲେ ବି ଚାଲିବ।
ଏଠି ବିସ୍କୁଟ, ଏ ପାର୍ଲେଜି ବିସ୍କୁଟ ଦେଖନ୍ତୁ 20 ଟଙ୍କା, ଫ୍ରୁଟି 20 ଟଙ୍କା, ସବୁ ଅଧିକ ଟଙ୍କା। ମ୍ୟାଙ୍ଗୋ ଫ୍ରୁଟି ଯେଉଁଟା 10 ଟଙ୍କା, ସେଟା ହେଉଛି 20 ଟଙ୍କା। ଏଇ ଗୋଟେ ମାଆଙ୍କ ମନ୍ଦିର। ଆସି ଆମେ ପହଞ୍ଚିଗଲୁ ଭୀମବଲି ପାଖରେ। ଭୀମବଲି ତ ଦେଖିଲେ, ଠାକୁରଙ୍କୁ ଦେଖେଇଲି। ଆଉ ଏଠି ଟିକେ ରହିଛନ୍ତି, ଟିକେ ଟିଫିନ୍ ଫିଫିନ୍ ପୁଣି ଚାଲିଛି, ଟିକେ ଚା ଫା। ଆଉ ବର୍ଷା ଦେଖନ୍ତୁ, ପୁରା କ୍ଲାଇମେଟ୍ ଦେଖନ୍ତୁ, ବର୍ଷା ଦେଖନ୍ତୁ, ପୁରା କଣ୍ଟିନ୍ୟୁଅସଲି ବର୍ଷା ଚାଲିଛି, କିଛି ବି ଦେଖାହେଉନି। ଦେଖନ୍ତୁ, ଏଇ ଜଷ୍ଟ ଟିକେ ଆଗରେ ଦେଖନ୍ତୁ, ଏଠି ଦେଖାହେଉନି ପୁରା। ଦେଖନ୍ତୁ କେତେ ସୁନ୍ଦର ଝରଣାଟେ। ଆଉ ଏପଟେ ଏଠି ଦୁଇଟା ରାସ୍ତା ହେଇଗଲା। ସେପଟେ ହେଉଛି ଖଚର ବାଲା ରାସ୍ତା, ଟିକେ ଅଧିକ ବାଟ ହେବ। ଏପଟେ ହେଉଛି ପେଦଲ ଚାଲନେ ବାଲା ରାସ୍ତା, ମାନେ ଯିଏ ଚାଲିକି ଯିବ। ସେପଟେ ହେଉଛି ଖଚର। ଦେଖା ହେଉନି ଠିକ୍ସେ। ଦେଖନ୍ତୁ କେତେ ଜୋରେ କୁହୁଡ଼ା ପଡ଼ିଛି, କୁହୁଡ଼ା ବହୁତ ଜୋରେ ପଡ଼ିଛି। ଦେଖିପାରୁଥିବେ, ଭୀମବଲି ପରେ ଗୋଟେ ସୁନ୍ଦର ସା ଝରଣା ଆସିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଘୋଡ଼ାବାଲା ବହୁତ ପରିଶାନ କରୁଛନ୍ତି, ହଇରାଣ ମାନେ ଅଲଗା ପ୍ରକାର କରୁଛନ୍ତି ଘୋଡ଼ାବାଲା। ସେପଟ ଗୋଟେ ସେପଟ ରୋଡ଼କୁ ଅଛି। ଆଉ ଝରଣାଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଝରଣା। ଫାଇନାଲି ଏବେ ଭୀମବଲିରୁ ଆମେ ପାଖାପାଖି 3 କିଲୋମିଟର ଚାଲିକି ପଳେଇ ଆସିଲୁଣୁ। ଏବେ ଟାଇମ୍ ହେଇଛି 12ଟା 45। ଦେଖନ୍ତୁ, ଏଇଟା ହେଉଛି ଲଞ୍ଚ। ଆମେ ଲଞ୍ଚ ପାଇଁ ଟିକେ ଲିପୁର ମୋର ଆଗେ ଅଛୁ ଆମେ, ଲିପୁର ମୋର ପଛରେ ସବୁ ଆସୁଛନ୍ତି। ତ ଟିକେ ଠିଆ ପଡ଼ି ଆମେ ଟିକେ ଲଞ୍ଚ କରିଦିଅ ଏଇଟାକୁ। ଆଉ ଏଠି ବହୁତ ଟଙ୍କା ଯାଉ ଭାଇ, 50 ଟଙ୍କା ନେଉଛନ୍ତି। ଟିକେ ଆସିକି ନିଶ୍ଚିତ ଭାଇ ଟ୍ରାଏ କରିବେ, ଭଲ ବି ଦେଉଛନ୍ତି କ୍ୱାଣ୍ଟିଟି। ଦେଖୁଥିବେ, ପାଗ ପୁରା ଚେଞ୍ଜେସ୍ ହେଇଗଲା, ମାନେ କିଛି ଦେଖାଉନି। ଦେଖନ୍ତୁ ଏଇଠି, ମାନେ ପଛରେ କିଏ ଠିଆ ହେଲେ ବି ଦେଖାଉନି ଠିକ୍ସେ। ଆଉ ଆମେ ବଡ଼ି ନିଚୋଲି ଯେଉଁ ଅଛି, ସେଟା 1 କିଲୋମିଟର ପଛରେ ଅଛୁ। ସେଇଠି ଯାଇକି ଆମେ ବ୍ରେକ୍ ନେବୁ, ଗୋଟେ ବ୍ରେକ୍। ପୁଣି ସେଇଠୁ ବାବାଙ୍କର ଆଉ ରାସ୍ତା ରହିବ ମାତ୍ର 5 କିଲୋମିଟର। ଗୋଟିଏ ସଜେସନ୍ ଦେବି, ଯେତେବେଳେ ବି ଆସୁଛ ପାଣିରେ ORS ଗୋଳେଇକି ନେଇକି ଆସ, ଟିକେ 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 ପିଇକି ଆସିବ, ଏନର୍ଜି ପୁରା ଆସିବ, ଆରାମରେ ଚାଲିକି ଆସିବ ଭାରି ଉପରକୁ। ଚାଲ, ରେଷ୍ଟ ନେଲେ ପୁଣି ସେଠି କ'ଣ। ଆମେ ଆସି ପହଞ୍ଚିଗଲୁ ବଡ଼ ନିଚୋଲି। ଦେଖନ୍ତୁ ଲେଖା ହେଇଛି ଏଠି। ବର୍ଷା ପୁରା, ମାନେ ଏବେ ବର୍ଷାର ପରିମାଣ ବି ଟିକେ ବଢ଼ି ବଢ଼ି ଚାଲିଛି। ଏ ହେଉଛି ବଡ଼ ନିଚୋଲି ଏରିଆ। ବର୍ଷା ହେଲା ମାନେ ପୁରା ଖତରା। ନିଚୋଲି ଟିକେ ରେଷ୍ଟ କରିଦେଲୁ। ଏ ଦେଖନ୍ତୁ, ଏ ହୋଟେଲରେ ଟିକେ ରେଷ୍ଟ କରୁଛୁ, ବସିଛୁ। ମାନେ ଅବସ୍ଥା ପୁରା ସିଚୁଏସନ୍ ଦେଖିପାରୁଥିବେ, ବହୁତ ଖରାପ।
ଏବେ ବଡ଼ ନିଚୋଲି ଦେଖିପାରୁଥିବେ, ଆମେ ଟ୍ରାଏ କରିଥିଲୁ ପରଟା ସାଙ୍ଗରେ ଆଚାର, ଯିଏକି 80 ଟଙ୍କା ଥିଲା। ଟେଷ୍ଟ ଆଭରେଜ୍ ଥିଲା ଆଉ ଚଳିବ। ସେଟା ହାଲକା ଫୁଲକା ହିଁ ଖାଇକି ଉପରକୁ ଯିବେ, କାରଣ ବେଶୀ ଖାଇଲେ ଚଢ଼ି ପାରିବେନି, ମାନେ ବହୁତ ହାଇଟ୍ ଅଛି। କାରଣ ବଡ଼ ନିଚୋଲି ପରେ ପୁରା ଉପରକୁ ଉପରକୁ ପୁରା ହାଇଟ୍, ମାନେ ବେଶୀ ହାଇଟ୍ ହେଇଯାଉଛି। ତ ଚାଲନ୍ତୁ ଯିବା।
ବର୍ତ୍ତମାନ ଆଉ 4 କିଲୋମିଟର ଅଛି, 5ଟା 28 ହେଇଗଲାଣି। ଆମେ 2ଟା 2:30ରୁ ଗୋଟେ ଜାଗାରେ ବସିଥିଲୁ, ଏ ଜଷ୍ଟ ପୁଣି ଷ୍ଟାର୍ଟ କଲୁ। ଦେଖନ୍ତୁ, ଆଉ କେଦାରନାଥ 4 କିଲୋମିଟର। ଆଉ ବର୍ଷା ବି ଚାଲିଛି। ଦେଖନ୍ତୁ, ଏଠି ବି ବୋର୍ଡ଼ ମରା ହେଇଛି, 4 କିଲୋମିଟର ବୋର୍ଡ଼ ମରା ହେଇଛି। ଫାଇନାଲି ଆମେ କେଦାରନାଥର ଶେଷ ପର୍ବତ ଯିଏକି ଏଇଟା ଆମେ ପହଞ୍ଚିଗଲୁ। ଆ ପରେ ମନ୍ଦିର ଦେଖାଯିବ। ଜଷ୍ଟ ଏ ପର୍ବତର ସେପଟରେ ହେଉଛି ମନ୍ଦିର। କ୍ଲାଉଡ଼ ପୁରା ଢାଙ୍କିକି ରଖିଯିବେ। ସକାଳୁ ତ ପୁରା କ୍ଲାଉଡ଼ ଏଇଭଳିଆ ହିଁ ଅଛି, ମାନେ କିଛି ବି ଚେଞ୍ଜେସ୍ ନାହିଁ। ପାହାଡ଼ ସବୁ ଦେଖନ୍ତୁ, ପାହାଡ଼ ସବୁ ଦେଖିଲା ମାନେ ପୁରା ଭୟାନକ ଲାଗୁଛି, ମାନେ ଡର ଲାଗୁଛି ପୁରା। ଏଠୁ ଆଉ ବାବାର ମନ୍ଦିର 3 କିଲୋମିଟର ଦେଖିପାରୁଥିବେ ଲେଖା ହେଇଛି। ଫାଇନାଲି ଦେଖିବେ ହାଲତ ପୁରା ଖରାପ। ଆମେ ଆସି ହସ୍ପିଟାଲ ପାଖରେ ପହଞ୍ଚିଗଲୁ। ଏଇଟା ହେଉଛି ଗୋଟେ ବଡ଼ ହସ୍ପିଟାଲଟେ ବି ଅଛି। କେଦାରନାଥର ବୋର୍ଡ଼ ଲିଭି ଯାଇଛି। ଅପେକ୍ଷାର ଅନ୍ତ ଘଟିଲା।
ଦେଖିପାରୁଥିବେ ହେଲିପ୍ୟାଡ୍, ହେଲିପ୍ୟାଡ୍ ପାଖରେ ପହଞ୍ଚିଗଲୁ। ବାବାଙ୍କ ମନ୍ଦିର ଏ ଲାଇଟିଂରେ ଦେଖା ହେଉନି, କାରଣ ବହୁତ ପୁରା କୁହୁଡ଼ା ଢାଙ୍କି ରଖିଛି। ହର ହର ମହାଦେବ। ଫାଇନାଲି ବାବାର ମନ୍ଦିରର ଦର୍ଶନ ହେଲା। ପ୍ରଭୁ, ଚାଲନ୍ତୁ, ମନ୍ଦିର ପାଖକୁ ଗଲେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। भाई, धुआं जब आया ना, नहीं नहीं, मैं खोल दिया हूँ, खोल दिया हूँ, मैं खोल दिया हूँ, खोल दिया हूँ, लॉक खोल दिया हूँ।
बंद निकाल दिया आपने?
हाँ, निकाल दिया।
ये लाइट कम।
ତ ଫାଇନାଲି ମାନେ ସକାଳ 7ଟାରୁ ବାହାରିଥିଲୁ ନା, ସରି, 8ଟାରୁ ବାହାରିଥିଲୁ, ଏବେ ଆସିକି ପହଞ୍ଚିଲୁ ସକାଳ ସନ୍ଧ୍ୟା 7:30। ତ ସାଙ୍ଗେ ସାଙ୍ଗେ ଆସିକି ମୁଁ ଭିତରେ ପଶିଯାଇଛି, ଦେଖନ୍ତୁ କମ୍ବଳ ଭିତରେ, କାରଣ ବହୁତ ଜୋର ଥଣ୍ଡା ହେଉଛି ବାହାରେ। ମାନେ ଆଉ ସବୁ ଡ୍ରେସ୍ ସବୁ ଦେଖନ୍ତୁ ପୁରା ଭେଦି ଯାଇଛି। ଆଉ ଏଇଟା ହେଉଛି ଆମ ରୁମ୍, ସେଇଟା ହେଉଛି ଫାଇନାଲ୍ ଆମ ଡୋର୍ମିଟାରୀ ସେପଟରେ। ଏଇଟା ହେଉଛି ଆମର ରେଷ୍ଟୁରାଣ୍ଟଟା, କି ଖାଇବା ଏଠି ପୁରା ଫ୍ରି ଗୋଟେ ଟାଇମ୍। ଆଉ ଖରାବେଳେ ଖାଇଲେ ଆପଣ ନିଜେ ଖାଇବେ। ଖାଇବାର ଟେଷ୍ଟ ବି ଭଲ ଅଛି। ଖାଇକି ଗଲେଣି ଆମର ଦୁଇ ଜଣ। ଚାଲନ୍ତୁ ଖାଇଦେବା, ନେକ୍ସଟ ଭିଡ଼ିଓ ଦେଖା ହେବ। Good morning. ଆଉ ସକାଳୁ ଆମେ ବାହାରିଛୁ ପୁଣି ମନ୍ଦିର ଦର୍ଶନ କରିବାକୁ। ଦେଖିପାରୁଥିବେ, ମନ୍ଦିରର ଟିକେ ଜଷ୍ଟ ନଜାରା ଦେଖାଯାଉଛି। ଆମ ଯେଉଁ ରୁମ୍ର ଫ୍ରଣ୍ଟ, ଏଇ ଯେଉଁ ଗଳିରେ ଦେଖନ୍ତୁ ପୁରା ସିଧା। ଆଉ ଚାଲନ୍ତୁ ଯିବା। କାଲି ଦର୍ଶନ ହେଇପାରିଲାନି, କାରଣ କାଲି ଆମେ ଆସିକି ପହଞ୍ଚିଲା ବେଳକୁ ମନ୍ଦିର ପୁରା ବନ୍ଦ ହେଇଗଲାଣି। ଆଉ ଚାଲନ୍ତୁ ଦେଖିବା, ଯାହା ପାଇଁ ଆସିଛୁ, ସକାଳୁ ସକାଳୁ ଉଠିଛୁ, ଟିକେ ଦେଖିବା କେତେ ଘଣ୍ଟା କ'ଣ ଲାଇନ୍ ଠିଆ ହେବାକୁ ପଡ଼ୁଛି। ଚାଲନ୍ତୁ ଯିବା। ତ ଦେଖିପାରୁଥିବେ, ଇଏ ହେଉଛି ମନ୍ଦିରର ଗେଟ୍, ଏଠୁ ଷ୍ଟାର୍ଟ। କେତେ ସୁନ୍ଦର ନଜାରା ଦେଖନ୍ତୁ, ପୁରା ଆଜି କ୍ଲିଅର, କୁହୁଡ଼ି ନାହିଁ। ସକାଳୁ ବର୍ଷା ବି ନାହିଁ, ପୁରା କୁହୁଡ଼ି ନାହିଁ। ଓହୋ ବାବା! ଏବେ ଦେଖିପାରୁଥିବେ, ଠାକୁରଙ୍କ ପାହାଚ ପାଖରେ ଆମେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା ଲାଇନ୍ କେତେ କ'ଣ ଅଛି। ପ୍ରଭୁ ବାବା! ଏଠି ଗୋଟେ ବଡ଼ ଓମ୍ ହେଇଛି। ଆଗରେ ଯାଇ ମନ୍ଦିର ଦେଖନ୍ତୁ କୋଉଠି ହେଇଛି। ଓଃ, ସୁକୁନ। ଫାଇନାଲି ଫାଇନାଲି କାଲି ଏତେ କଷ୍ଟ, ଏତେ କଷ୍ଟ ପରେ ବାବା ମନ୍ଦିର ପାଖରେ ପହଞ୍ଚିଗଲୁ। ଏ ହେଉଛି ବାବା ମନ୍ଦିର। लाइन में खड़े हैं, इतना सारा बड़ा लाइन है। ଆଉ ଦେଖନ୍ତୁ, ମହାରାଜ ଆସିଲେ ବି ମନ୍ଦିର ଖୋଲାଯିବ। ନନ୍ଦୀଙ୍କର ଫାଷ୍ଟ ପୂଜା ହେଉଛି 5ଟାରେ, ଠିକ୍ ରାଇଟ୍ 5ଟାରେ ହିଁ ମନ୍ଦିର ଖୋଲାଯିବ। ଫାଇନାଲି ଆମେ ବାବାଙ୍କ ମାନେ ଲାଇନ୍ ପୁରା ମେନ୍ ଲାଇନ୍ରେ ଆମେ ଆସିକି ପହଞ୍ଚି ବାବାଙ୍କ ମନ୍ଦିର। ମର୍ଣ୍ଣିଂରୁ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଥିଲୁ, ସେଥିପାଇଁ ଜଲ୍ଦି ଲାଇନ୍ରେ ବି ଘଣ୍ଟେ ଭିତରେ ଠାକୁରଙ୍କ ଦର୍ଶନ ହେଇଗଲା। ଆଉ ବହୁତ ଥଣ୍ଡା ଏଠି ବି। ଚାଲନ୍ତୁ ଭୀମଶିଳା ପାଖକୁ ଯିବା। ଦେଖିପାରୁଥିବେ, ଏଇ ହେଉଛି ସେ ଭୀମଶିଳା। ଆଉ ମନ୍ଦିରର ପୁରା ଦେଖନ୍ତୁ, ପଛରେ ପଛରେ ହିଁ ପୁରା ରହିଯାଇଥିଲା, ଟିକେ ବାଟରେ ପୁରା ମନ୍ଦିରଟାକୁ ସେଭ୍ କରିଦେଇଥିଲା। ମନ୍ଦିରର ପଛପଟେ ଆପଣଙ୍କର ଯେଉଁ ଆପଣଙ୍କର ସେଠୁ ଯେଉଁ ଆସୁଛି, ମନ୍ଦିର ପଛପଟେ ହିଁ ଠିକ୍ ମିଳିଯାଉଛି ପାଦୁକ। ଏଇଠି ପୁରା ଠିକ୍ ମନ୍ଦିରର ଠିକ୍ ପଛପଟେ। ତ ଏଠି ଦେଖିପାରୁଥିବେ, ଜଣେ ଅଘୋରୀ ବସିଥିଲେ। ଟିପୁନ ତାଙ୍କୁ ମାନେ 500 ଟଙ୍କା ଦେଲେ। ସିଏ ତାଙ୍କ ନିଜ ତରଫରୁ ମାନେ ଗୋଟେ ଇଏ ବି ଦେଇଥିଲେ ଆମକୁ, କୁହନ୍ତି ରୁଦ୍ରାକ୍ଷଟେ। ସେଇଟା ଅରିଜିନାଲ୍ କି ନାହିଁ ଆମେ ଜାଣିନୁ। ଇଏ ଦେଖିପାରୁଥିବେ ମନ୍ଦିରର କେତେ ସୁନ୍ଦର ଭ୍ୟୁ। ମାନେ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ବାଦଲ ନଥିଲା, ସାଙ୍ଗେ ସାଙ୍ଗେ ଦେଖନ୍ତୁ ବାଦଲ ପୁରା ଢାଙ୍କି ଦେଇଛି ମନ୍ଦିରକୁ। ଆଉ ତ ଫାଇନାଲି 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 ଅପେକ୍ଷାର ବହୁତ ଅନ୍ତ ଘଟିଲା। ବାବାକୁ ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ ପୁରା ବାବାଙ୍କ ପାଖରେ। ସୁକୁନ ଲାଗୁଛି, ମାନେ ସବୁ କିଛି ମିଳିଗଲା ବାବାଙ୍କ ପାଖରେ ପହଞ୍ଚିକି। ଦେଖ ମନ୍ଦିର କେତେ ସୁନ୍ଦର ହେଇଛି। ମନ୍ଦିରର ପଛପଟ ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯେତେ ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯାଉଛନ୍ତି ଶଙ୍କରାଚାର୍ଯ୍ୟ, ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ଅଛି ତଳେ, ସେଇଠିକି ଆମେ ଯାଉଛନ୍ତି। ବଢ଼ିଆ ଭାବରେ, କେତେ ସୁନ୍ଦର ଭାବରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ତା ରାଉଣ୍ଡ ରାଉଣ୍ଡ ସେପ୍ରେ ହେଇଛି। ଏ ହେଉଛି ତାଙ୍କ ଜାଗା।
ଠିକ୍ ଶଙ୍କରାଚାର୍ଯ୍ୟଙ୍କର ମାନେ ତାଙ୍କ ଜଷ୍ଟ ଆଗରେ ଦେଖନ୍ତୁ ବାବାଙ୍କ ମନ୍ଦିର। ଏଇପଟ ସାଇଡ଼ରୁ ବାର୍ଡ଼ ଆସିଥିଲା, ଏ ଯେଉଁ ଦେଖିପାରୁଥିବେ, ଏଇ ଏପଟ ସାଇଡ଼ରୁ ବାର୍ଡ଼ ଆସିଥିଲା। କିନ୍ତୁ ଏଇଠି ଯେଉଁ ଭୀମଶିଳା ଆସିକି ରହିଥିଲା, ମାନେ ଭାବନ୍ତୁ ଏଡ଼େ ବଡ଼ ପଥରଟେ କେଉଁଠୁ ହେଲା? ବାବାଙ୍କର ଇଏ ଆଲୋକିତ ନୁହଁ ତ ଆଉ କ'ଣ? ଏତେ ବଡ଼ ମନ୍ଦିରକୁ ପୁରା ସେଭ୍ କରିଦେଇଥିଲା। ଦେଖିପାରୁଥିବେ ସେ ଉପରେ ଯେଉଁ ଅଛି, ଇଏ ହେଉଛି କାଳ ଭୈରବ ବାବାଙ୍କ ମନ୍ଦିର। ଦେଖିପାରୁଥିବେ, ଏଇ ହେଉଛି ଯେଉଁପଟେ ବାର୍ଡ଼ ଆସିଥିଲା 2013 ମସିହାରେ। ଏ ଦେଖନ୍ତୁ, ପୁରା ଏବେ ପର୍ଯ୍ୟନ୍ତ ବି ଛିନଛତ୍ର ହେଇକି ଅଛି। ଭାବନ୍ତୁ, ଏଇଠୁ ପୁରା ଗଡ଼ାଣି ହେଇକି ଗଡ଼ି ଗଡ଼ି ଆସି ଯେଉଁ ଭୀମଶିଳା ଦେଖନ୍ତୁ, ପୁରା ମନ୍ଦିରର ପୁରା ସେଣ୍ଟର, ପୁରା ମଝିରେ ହିଁ ରହିଯାଇଥିଲା। ଦେଖନ୍ତୁ।
ଖାଲ ଦେଖ, ଖାଲର ଥୁଆ ହେଇଛି।
ଦେଖନ୍ତୁ, ମାନେ ମନ୍ଦିର ପୁରା ଖାଲରେ ଆସିକି ଅଟକି ଗଲା, କିନ୍ତୁ ଗଡ଼ିଲାନି। ଦେଖନ୍ତୁ ମନ୍ଦିର ତଳ ଦେଖନ୍ତୁ କେତେ ଖାଲ। ଇଏ ପ୍ରଭୁଙ୍କର ମହିମା ନୁହଁ ତ ଆଉ କ'ଣ? ଭାବନ୍ତୁ, ଯେତେ ଦେଖୁଥିଲେ ମନ ପୁରା ଭରୁନି। ପ୍ରଭୁ, ଏ ଜାଗା ଏଇଭଳିଆ ଜାଗା ପ୍ରଭୁ। ତ ଟିପୁନ ଆଣିଥିଲେ ବାବାଙ୍କ ପାଇଁ ଗୋଟେ ଚାଦର। ଇଏ ତ ଭିତରେ ଚଢ଼ିବାକୁ ଆଲାଉ କଲେନି, ସେଥିପାଇଁ ଆମେ ନନ୍ଦୀ ମହାରାଜକୁ ଚଢ଼େଇଲୁ। ଟିପୁନ ନିଜ ତାଙ୍କ ନିଜ ହାତରେ ଚଢ଼େଇଲେ। ଦେଖିପାରୁଥିବେ, ସବୁ ଦେଖିପାରୁଥିବେ, ଏବେ ଟିକେ ଜଷ୍ଟ ସୂର୍ଯ୍ୟ ଉଦୟ ହେଇଛନ୍ତି। ତାପରେ ଦେଖନ୍ତୁ, ପୁରା ଟପ୍ରେ ଦେଖାଯାଉଛି ବାବା। ଏ ହେଉଛି ଅରିଜିନାଲ୍ ଯିଏକି କେଦାରନାଥ। ମାନେ ନେଟ୍ରେ ବି ଦେଖିପାରୁଥିବେ ଆପଣ, ମ୍ୟାପ୍ରେ ଦେଖୁଛି, ସେଠି ଗୋଟେ କେଦାରନାଥ, ସେଠି ଗୋଟେ କେଦାରନାଥ। ତ ବାବାଙ୍କର ମାନେ ଘର କହିବାକୁ ଗଲେ ଚଳେ ଏଇଟା। ଉପରେ ଦେଖିପାରନ୍ତୁ କେତେ ସୁନ୍ଦର ହେଇଛି।